ପାର୍ଟି କରିବି, ଗୋଆ ଯିବି, ଏଇଟା କରିବି, ସେଇଟା କରିବି। ଠିକ ଅଛି, ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ। How to invest in 20s, ମାନେ ଯଦି ଆପଣ ଆପଣଙ୍କର 20ରୁ 30 ଏଜ୍ ଗ୍ରୁପରେ ଫଲ୍ କରୁଛନ୍ତି ଆଉ ଏବେ ଏବେ କଲେଜରୁ ପାସ୍ ଆଉଟ୍ ହେଇକି ଅର୍ ପ୍ରବାବଲି ନିଜ ବିଜନେସରୁ ଅର୍ନ କରିବାଟା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ଜାଣିବା ଏଇ ଭିଡ଼ିଓରେ। ଓକେ, ତ କ୍ୱିକଲି ମୁଁ ଆପଣଙ୍କୁ କହିଦଉଛି କି ଯଦି ଆପଣ ଟ୍ୱେଣ୍ଟିଜରେ ଅଛନ୍ତି, ରାଇଟ୍, ଆଉ ଆପଣଙ୍କ ପାଖରେ କିଛିଟା ଇନକମ୍ ଷ୍ଟାର୍ଟ ହେଇଯାଇଛି, maybe job or business or ଯାହା ବି କିଛି ହଉ, କିନ୍ତୁ ଆପଣଙ୍କ ଗୋଟେ ଇନକମ୍ ଷ୍ଟାର୍ଟ ହେଇଯାଇଛି, ତାହେଲେ ଏଇଟା ଆପଣଙ୍କ ଲାଇଫର best time to start investing, right? ଆଉ କୋଉଠି ଇନଭେଷ୍ଟ କରିବେ ଆଉ କ'ଣ କ'ଣ ଇନଭେଷ୍ଟ କରିବେ, ମୁଁ ଡିଟେଲରେ ଏ ଭିଡ଼ିଓରେ ଆଗକୁ ଆପଣଙ୍କୁ ବତେଇବି। ତ ଭିଡ଼ିଓ ପୁରା ଦେଖିବେ ପ୍ରଥମ ତ, ରାଇଟ୍? ସେଇ ପଏଣ୍ଟକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆପଣ କୋଉ ସବୁ ଜିନିଷ ଗୁଡାକୁ ପ୍ରଥମତଃ ଇଗ୍ନୋର କରିବେ, ମାନେ କୋଉ ସବୁ ଜିନିଷ ଆପଣ ଯଦି ଟ୍ୱେଣ୍ଟିଜରେ ଅଛନ୍ତି ତାହେଲେ ସେଇଟା କରିବା ଠିକ ନାହିଁ, ମାନେ ଫାଇନାନ୍ସିଆଲି ଠିକ ନାହିଁ, ବୁଝିପାରିଲେ? ମାନେ ଏଇ ସବୁ କାମ ଗୁଡା ଯଦି ଆପଣ କରନ୍ତି ତାହେଲେ ଇନଭେଷ୍ଟମେଣ୍ଟ ଆଜ ଏ ପ୍ଲାନ୍ ଆପଣଙ୍କର ସକ୍ସେସଫୁଲ ହବନି। ତ ଏଇ ସବୁ ଜିନିଷକୁ ଆପଣଙ୍କୁ ଆଭଏଡ କରିବାକୁ ପଡିବ। ସବୁଠୁ ପ୍ରଥମ ଜିନିଷ, ଯଦି ଆପଣ ଟ୍ୱେଣ୍ଟିଜରେ ଅଛନ୍ତି ତାହେଲେ ନୋ ଲୋନ୍, ମାନେ କୌଣସି ପ୍ରକାରର ଲୋନ୍ ଆପଣ ନେବେ ନାହିଁ। ଚାହେ ଯେତେ ବି ଦରକାର ହଉ, ଯାହା ବି ଦରକାର ହଉ, କୌଣସି ପ୍ରକାର ଲୋନ୍ ନେବେ ନାହିଁ, except education loan. In fact education ଲୋନ୍ରେ ବି ମୁଁ କହିବି କି ଆପଣଙ୍କ ପ୍ୟାରେଣ୍ଟସର ନାଁ ଲୋନ୍ରେ ନ ଆସୁ, ଆପଣଙ୍କର ହିଁ ନାଁ ଆସୁ, କିନ୍ତୁ ସେ ଗୋଟିଏ ହିଁ ଲୋନ୍ ଅଛି ଯୋଉଟାକି ଆପଣ ନେଇପାରିବେ, ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଅଛି। ତ ଅବଭିୟସଲି ଯେତେବେଳେ ଆପଣ କିଛି ପାଠ ପଢିବାକୁ ଯାଉଛନ୍ତି, ହାୟର ଏଜୁକେସନ ପାଇଁ ଯାଉଛନ୍ତି, ତ ସେଇଠି ଆପଣ ଏଇ ଏଜୁକେସନ ଲୋନ୍ର ବେନିଫିଟଟା ଉଠେଇ ପାରିବେ। ତ I am okay with education loan, କିନ୍ତୁ ଆଉ କୌଣସି ପ୍ରକାରର ଲୋନ୍ ଆପଣ ଭୁଲରେ ସୁଦ୍ଧା ନେବେନି। ମୋବାଇଲ ପାଇଁ ଲୋନ୍ ନେବେନି, ବାଇକ୍ ପାଇଁ ଲୋନ୍ ନେବେନି, କାର୍ ତ ଭୁଲି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଆଟ୍ your ଟ୍ୱେଣ୍ଟିଜ ଏସବୁ ଜିନିଷ କିଣିବା ପାଇଁ ପଇସା ନାହିଁ, ତାହେଲେ ସେ ସବୁ ଜିନିଷକୁ ଲୋନ୍ ନେଇକି କିଣିବାର କୌଣସି ଦରକାର ନାହିଁ। କ୍ଲିୟର? ଫର୍ଷ୍ଟ ପଏଣ୍ଟ ବହୁତ କ୍ଲିୟରଲି I think ଆପଣ ଜାଣିଗଲେ, ନୋ ଲୋନ୍। ଚାଲନ୍ତୁ ଏଥର ବଢିବା ନେକ୍ସଟ ଷ୍ଟେପକୁ। କଣ ସବୁ ଆମକୁ ଏଇ ଏଜରେ କରିବା ଦରକାର, ମାନେ ଲୋନ୍ କରାଯିବନି, କିନ୍ତୁ ଆଉ କଣ କଣ ଅଛି ଯୋଉଟା ଆମକୁ କରିବା ଦରକାର। ତ ଫର୍ଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କି ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ ନେବା ଦରକାର। ଏବେ ଆପଣ କହିବେ କି କୋଉ ଇନ୍ସୁରାନ୍ସ? ତ ମୁଁ ରେକମେଣ୍ଡ କରିବି ଦି ପ୍ରକାର insurance. First life insurance and second health insurance. ତ ଚାଲନ୍ତୁ ପ୍ରଥମ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ମୁଁ ଆପଣଙ୍କୁ କହିଦଉଛି। ତ ଯଦି ଆପଣ ଜବ୍ କରୁଛନ୍ତି ତାହେଲେ ପସିବିଲିଟି ଅଛି କି ଆପଣଙ୍କୁ ଆପଣଙ୍କର ଅଫିସରୁ ଗୋଟେ ସେଲ୍ଫ ଅର୍ ସେଲ୍ଫ ୱିଥ୍ ପ୍ୟାରେଣ୍ଟସର ଇନ୍ସୁରାନ୍ସ କଭର ମିଳିଥାଇପାରେ। ନର୍ମାଲି ଆଜିକାଲି ପ୍ରତ୍ୟେକ କମ୍ପାନୀ, ଯେକୌଣସି ରେପୁଟେଡ କମ୍ପାନୀରେ ଆପଣ ଜବ୍ କରିବେ, ଆପଣଙ୍କୁ ଡେ ୱାନ୍ରୁ ସେ କଭରଟା ମିଳେ, ଯୋଉଟାକି ଭଲ। କିନ୍ତୁ ଷ୍ଟିଲ୍ ମୁଁ ରେକମେଣ୍ଡ କରିବି କି ଆପଣ ପର୍ସନାଲ ଲେଭେଲରେ ଗୋଟେ ଇନ୍ସୁରାନ୍ସ ନିଅନ୍ତୁ। କାହିଁକି ନିଅନ୍ତୁ? କାରଣ ଇନ୍ସୁରାନ୍ସ, ସ୍ପେସିଫିକାଲି ହେଲ୍ଥ ଇନ୍ସୁରାନ୍ସ, ତାର ବହୁତ ଗୁଡେ ଗାଇଡଲାଇନ ଅଛି କି ଆପଣ ଯଦି ଆଜି ଇନ୍ସୁରାନ୍ସ ନେଉଛନ୍ତି ତାହେଲେ ଆପଣଙ୍କର କଣ କଣ ଜିନିଷ କଭର ହବ। ଆଉ ଫର ଏକ୍ସାମ୍ପଲ ଆପଣଙ୍କର ପ୍ୟାରେଣ୍ଟସ୍, ଆଉ ଯଦି ସେମାନେ ସିନିୟର ସିଟିଜେନ ଅଛନ୍ତି କି ହବାକୁ ଯାଉଛନ୍ତି, ତାହେଲେ ତାଙ୍କର ବି କଣ କଣ ଡିଜିଜ ଅର୍ କଣ ପ୍ରୋବ୍ଲେମ୍ସ, କୋଉ କ୍ୟାଟେଗୋରୀର ରୁମ୍ କୋଉ ହସ୍ପିଟାଲ, ବହୁତ ଗୁଡ଼େ କ୍ୟାଟେଗୋରୀ ଅଛି। ସେ ସବୁ ଜିନିଷର ଗୋଟେ କ୍ରାଇଟେରିଆ ଅଛି। ତା ପାଇଁ ମୁଁ ଗୋଟେ ଡିଟେଲ ଅଲଗା ଭିଡ଼ିଓ ବନେଇବି, ଯୋଉଠି ମୁଁ ଆପଣଙ୍କୁ ବତେଇବି କି ହେଲ୍ଥ ଇନ୍ସୁରାନ୍ସ ଆମକୁ କେମିତି ସିଲେକ୍ଟ କରାଯିବା ଦରକାର। କିନ୍ତୁ ଏବେ ପାଇଁ ଆପଣ ଜାଣି ଦିଅନ୍ତୁ କି ପର୍ସନାଲ ଲେଭେଲରେ ଇନ୍ସୁରାନ୍ସ ଗୋଟେ ନେଇକି ରଖିଥିବା ଦରକାର। ସର୍ଟରେ କହିବି, ଆପଣ ଟ୍ୱେଣ୍ଟିଜରେ ଅଛନ୍ତି, ପସିବିଲିଟି ବେଶୀ କି ଆପଣ ଜବ୍ ସୁଇଚ୍ କରିବେ। ପସିବିଲିଟି ଏଇଟା ବି ଅଛି କି ଯୋଉଠିକି ଆପଣ ସିଫ୍ଟ କରୁଛନ୍ତି ଅର୍ ସୁଇଚ୍ କରୁଛନ୍ତି, ସେଇଠି ଆପଣଙ୍କୁ ତ ଇନ୍ସୁରାନ୍ସ ମିଳିଯାଇପାରେ, କିନ୍ତୁ ଆପଣଙ୍କ ପ୍ୟାରେଣ୍ଟସକୁ ମିଳି ନପାରେ। ମୋ ସାଙ୍ଗରେ ହେଇସାରିଛି ଏମିତିଆ। ତ ନୋ ମ୍ୟାଟର, ମତେ ବର୍ତ୍ତମାନ ମୋ ଅର୍ଗାନାଇଜେସନରୁ ଇନ୍ସୁରାନ୍ସ କଭର ମିଳୁଛି, କିନ୍ତୁ ମୁଁ ସେପାରେଟଲି ବି ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ଇନ୍ସୁରାନ୍ସ କଭର ନେଇଛି, ରାଇଟ୍? ଏଇଟା ହେଇଗଲା ହେଲ୍ଥ ଇନ୍ସୁରାନ୍ସ। ଏବେ ବ୍ୟାକ୍ ଯିବା ଆମେ ଲାଇଫ ଇନ୍ସୁରାନ୍ସ। ଲାଇଫ ଇନ୍ସୁରାନ୍ସରେ ବି ମୁଁ କହିବି କି ଆପଣ ଟର୍ମ ଇନ୍ସୁରାନ୍ସ ନେବେ। ବହୁତ ଗୁଡ଼େ ଇନ୍ସୁରାନ୍ସ ଅଛି, କନଫ୍ୟୁଜନ ହେଇଯାଇପାରେ, କିନ୍ତୁ ଦିଟା ହିଁ ଜିନିଷ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଆଉ କିଛି ନାହିଁ। ଅନ୍ୟ କୌଣସି ଜିନିଷ ଆପଣ ମୁଣ୍ଡରେ ପୁରେଇବାକୁ ଦରକାର ନାହିଁ। ଟର୍ମ ଇନ୍ସୁରାନ୍ସ ନେବେ। କାହିଁକି ଟର୍ମ ଇନ୍ସୁରାନ୍ସ ନେବେ? ଟର୍ମ ଇନ୍ସୁରାନ୍ସରେ ଲାଇଫ କଭରେଜ ମିଳୁଛି ଆଉ ଯୋଉ ତାର ରିଟର୍ନ ଅଛି ଅର୍ ଟର୍ମ ଇନ୍ସୁରାନ୍ସରେ ଯୋଉ ବେନିଫିଟଟା ଅଛି, ଯୋଉ କଭରେଜଟା ଅଛି, ସେଇଟା ସବୁଠୁ ଭଲ ଆଉ ଆପଣଙ୍କ ଫ୍ୟାମିଲିକୁ ସବୁଠୁ ଭଲରେ ସେ ସପୋର୍ଟ କରିବ, ରାଇଟ୍? ତ ଯଦି ଆପଣ ଗୋଟେ ଟର୍ମ ଇନ୍ସୁରାନ୍ସ ନେବେ, ତାହେଲେ ଆପଣ ପଚାରିବେ କି ମୁଁ କେତେ ବର୍ଷ ପାଇଁ ନେବି କି କେତେ ଟଙ୍କାର କଭର ପାଇଁ ନେବି? ତ ତାର ଗୋଟେ ସିମ୍ପଲ ରୁଲ ଅଛି ଅର୍ ଯୋଉଟା କି ମୁଁ ଫଲୋ କରୁଛି କି ଆପଣ ଆପଣଙ୍କ ସାଲେରୀ ଯେତେ ବି amount, for example 50,000 or probably 25,000, ତାର 25 ଟାଇମ୍ସ, ମାନେ 50,000 ଇଣ୍ଟୁ 25 କରନ୍ତୁ, ଯାହା ବି ଆମାଉଣ୍ଟ ଆସୁଛି ସେଇ ଆମାଉଣ୍ଟଟା ଆପଣଙ୍କର ଟାର୍ଗେଟ କଭର ହବା ଦରକାର, ରାଇଟ୍? ଆଉ ଯଦି ଏତିକି କଭରେଜ ନେଉଛନ୍ତି, ତାହେଲେ ଆଜ୍ ଅନ୍ ଡେଟ୍ ବର୍ଷକୁ ଆପଣଙ୍କୁ ଯୋଉ ଖର୍ଚ୍ଚଟା ଆସିବ, ସେଇଟା ମାତ୍ର 7ରୁ 8 ହଜାର ଅର୍ ମ୍ୟାକ୍ସିମମ୍ 9,000 ଟଙ୍କା ବର୍ଷକୁ ପଡ଼ିବ, ତାଠୁ ଅଧିକ ନାହିଁ। ମାନେ ମାସକୁ 500 ଟଙ୍କାରୁ 700 ଟଙ୍କା। ଯଦି ଆପଣ ମନ୍ଥଲି ଯଦି ରିପେ କରୁ, ମାନେ ପେ କରୁଛନ୍ତି, ତାହେଲେ ଆପଣ ଜାଣି ବି ପାରିବେନି କି ଏତେ ଛୋଟ ଆମାଉଣ୍ଟଟା କୁଆଡ଼େ ପଳେଇଲା। ବୁଝିପାରିଲେ? ତ ଟର୍ମ ଇନ୍ସୁରାନ୍ସ ଆପଣଙ୍କୁ ନେବାର ଅଛି। ଆଉ ହେଲ୍ଥ ଇନ୍ସୁରାନ୍ସରେ ମୁଁ ଆଉ ଗୋଟେ ଜିନିଷ, ସରି, କହିବାଟା ଭୁଲି ଯାଇଛି କି ଯେତେବେଳେ ପର୍ସନାଲ ଲେଭେଲରେ ହେଲ୍ଥ ଇନ୍ସୁରାନ୍ସ ନେବେ, ତାହେଲେ ତାର କଭରେଜ କେତେ ନେବେ? ତ ଘରେ ଯେତେ ମେମ୍ବର ଅଛନ୍ତି, ଆଟଲିଷ୍ଟ ଏନସିଓର କରନ୍ତୁ କି ସମସ୍ତଙ୍କର 1 ଲାଖ ଇଚ୍ ର କଭର ଆପଣ ପର୍ସନାଲ ଲେଭେଲରେ ନେବେ। ଫର ଏକ୍ଜାମ୍ପଲ, ଆପଣ, ଆପଣଙ୍କର ବାପା ଓ ମା ଆପଣଙ୍କ ସାଙ୍ଗେ ରହୁଛନ୍ତି ଆଉ ଆପଣ ଆପଣଙ୍କ ପ୍ୟାରେଣ୍ଟସର ଗୋଟିଏ ମାତ୍ର ସନ୍ତାନ, ତ ଆପଣ ତିନି ଲୋକ, ତ 3 ଲକ୍ଷର ଆପଣ କଭରେଜ ବାଲା ହେଲ୍ଥ ଇନ୍ସୁରାନ୍ସଟି ନେବେ। 3 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ, ଆପଣ ଭାବିପାରନ୍ତି କି ଆରେ, ଲକ୍ଷ ଲକ୍ଷ ଟଙ୍କା ତ ସେ ହେଲ୍ପ କରିବନି, କଭରେଜ ଦବନି। ଆପଣଙ୍କୁ ସେଇଠି କଣ କରିବାକୁ ପଡିବ କି ହେଲ୍ଥ ଇନ୍ସୁରାନ୍ସଟି ଫ୍ଲୋଟର ପ୍ଲାନରେ ନେବେ, ମାନେ ଟୋଟାଲ 3 ଲକ୍ଷର ପ୍ରିମିୟମ ପେ ହବ। ସେଇ 3 ଲକ୍ଷଟା ଦରକାର ବେଳେ ଅର୍ କୌଣସି ଅସୁବିଧା ବେଳେ ଯେକୌଣସି ଜଣେ ମେମ୍ବର ଟୋଟାଲି ୟୁଜ କରିପାରିବ। ମାନେ ଯଦି କୌଣସି ଜଣେ ମେମ୍ବର ହସ୍ପିଟାଲାଇଜ ହଉଛି, ତା ପାଖରେ ଲକ୍ଷେ ଟଙ୍କା ନାହିଁ, 3 ଲକ୍ଷ ଟଙ୍କାର କଭର ରହିବ। କ୍ଲିୟର ତ? Health insurance and term insurance. ତ ଇନ୍ସୁରାନ୍ସ ଆପଣଙ୍କୁ କରିବେ, ରାଇଟ୍? ଚାଲନ୍ତୁ, ଏବେ ଆଉ ଟିକେ ଆଗକୁ ବଢିବା ଆଉ ଜାଣିବା କି ଆପଣଙ୍କର ଏବେ କଥା ହେବା ଇନଭେଷ୍ଟମେଣ୍ଟ ଉପରେ, ରାଇଟ୍? ଏବେ ଯାଏଁ ତ ବେସିକ ନେସେସିଟି, ଜରୁରୀ ଯୋଉଟା କରିବାଟା, ସେଇଟା ମୁଁ ଆପଣଙ୍କୁ କହିଲି। ଏବେ ଚାଲନ୍ତୁ ଜାଣିବା ଇନଭେଷ୍ଟମେଣ୍ଟର ଷ୍ଟ୍ରାଟେଜି କଣ ହବା ଦରକାର। ମାନେ ଆପଣ ଯଦି ଟ୍ୱେଣ୍ଟିଜରେ ଅଛନ୍ତି, ଆପଣଙ୍କର କଣ ବେନିଫିଟ୍ସ ଅଛି ଆଉ କଣ ଷ୍ଟ୍ରାଟେଜି ଆପଣଙ୍କୁ ରଖିବା ଦରକାର। ତ ଯଦି ଆପଣ ଆପଣଙ୍କର ଟ୍ୱେଣ୍ଟିଜରେ ଅଛନ୍ତି, ପ୍ରଥମତଃ ଆପଣ ସାଲାରୀ ଗୋଟେ ଲିମିଟେଡ ସାଲାରୀ ଏବେ ଷ୍ଟାର୍ଟ କରିଛନ୍ତି, ମାନେ ଏତେ ହାଇ ସାଲାରୀ ନାହିଁ, କମ ସାଲାରୀ ପାଉଛନ୍ତି, ତାମାନେ ଟ୍ୟାକ୍ସ ଅଲମୋଷ୍ଟ ନିଲ୍ କିମ୍ବା ବହୁତ ଲିମିଟେଡ ଟ୍ୟାକ୍ସ ଆପଣ ପେ କରୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ ବେନିଫିଟ। ମାନେ ଆପଣଙ୍କ ପାଖରେ ୟୁଟିଲାଇଜ କରିବା ପାଇଁ ସାଲେରୀର କମ୍ପ୍ଲିଟ ଆମାଉଣ୍ଟ ଅଛି, ଆପଣଙ୍କ ପଇସା ଟ୍ୟାକ୍ସରେ କଟୁନି। ବୁଝିପାରିଲେ? ତ ଏଇଟା ଗୋଟେ ବହୁତ ବଡ଼ ବେନିଫିଟ। ଏଇ ଷ୍ଟ୍ରାଟେଜି ଆପଣ ୟୁଜ କେମିତି କରିବେ କି ଯେତେବେଳେ ଆପଣ ଫାଇନାନ୍ସିଆଲି ପ୍ଲାନିଂ କରିବେ, ତ ସେତେବେଳେ ଆପଣ ଯଦି ଲୋନ୍ ନାହିଁ ତାହେଲେ ଫାଇନାନ୍ସିଆଲ ଲାଇବିଲିଟି ନାହିଁ, ଖାଲି ଆପଣଙ୍କର ରହିବା, ଖାଇବା ଅର୍ ଯାହା ବି ଆପଣଙ୍କର ମାସିକ ଯାହା ବି ଖର୍ଚ୍ଚ ରହୁଛି, ଯୋଉଟାକି ଫୁଡ, ସେଲ୍ଟର ଆଉ ଆପଣଙ୍କ କମ୍ୟୁନିକେସନ, ଆପଣଙ୍କ ଟ୍ରାନ୍ସପୋର୍ଟେସନ ଆଉ ଯାହା ବେସିକ ନେସେସିଟି, ସେ ସବୁ ଜିନିଷରେ ଆପଣ ୟୁଟିଲାଇଜ କରିବେ, ରାଇଟ୍? ତାପରେ ଆପଣ କଣ କରିବେ କି ଯାହା ବି ଆପଣଙ୍କର ଇନକମ୍ ଅର୍ ଯାହା ବି ଆପଣଙ୍କ ସାଲାରୀ, ତାର ମିନିମମ୍ 20%, ମନେ ରଖନ୍ତୁ, this is a strategy, minimum 20% ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କରିବାକୁ ପଡ଼ିବ ମାନେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଇନଭେଷ୍ଟମେଣ୍ଟର ଭଲ ରିଟର୍ନ ମିଳୁ, ତାହେଲେ ଆଟଲିଷ୍ଟ ଆପଣଙ୍କୁ 20% ଅଫ୍ your income କାଢ଼ିବାକୁ ପଡ଼ିବ ଟୁୱାର୍ଡସ୍ ଇନଭେଷ୍ଟମେଣ୍ଟ। ଆଉ ମୁଁ ଏଇଠି କହିଛି ମିନିମମ୍, ମାନେ ମ୍ୟାକ୍ସିମମ୍ କିଛି ବି ହେଇପାରେ। ମାନେ ଯଦି ଆପଣଙ୍କର ମାସକର ଖର୍ଚ୍ଚ ଆଉଟ୍ ଅଫ୍ 50,000 ସାଲେରୀ ଯଦି 25,000 ଟଙ୍କାରେ ହେଇଯାଉଛି, ତାହେଲେ ଟ୍ରାଏ କରନ୍ତୁ କି ଆପଣ ରେଷ୍ଟ 25,000 ଆପଣ ଇନଭେଷ୍ଟ କରନ୍ତୁ। କ୍ଲିୟର? ଏଇ ଏଜରେ ଆଉ ଗୋଟେ ଟ୍ରାପ୍ରେ ନର୍ମାଲି ସମସ୍ତେ ପଡ଼ିଯାଆନ୍ତି, ଆଉ ସେଇ ଟ୍ରାପ୍ ହେଲା କି ଆପଣ ଏବେ ରିଚ୍ ହେଇନାହାନ୍ତି, କିନ୍ତୁ ରିଚ୍ ହବାର ଲାଇଫ ଷ୍ଟାଇଲ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସେଇଟା କେମିତି? ପ୍ରଥମ ଜିନିଷ ମୁଁ ଷ୍ଟାର୍ଟିଂରେ ହିଁ କହିଦେଇଛି, ଲୋନ୍ ନେଇକି କାର, ବାଇକ୍ ଏସବୁ ଜିନିଷ, ସେଇଟା ଆପଣ କରିବେନି। ଲାଭିଶ ଲାଇଫ ଆପଣ ଏବେ ବଞ୍ଚିବେ ନାହିଁ ଅର୍ ସେଇ ରାସ୍ତାରେ ଆପଣ ଯିବାକୁ ଏବେ ଦରକାର ନାହିଁ। ବେର୍ ମିନିମମ୍ ଆପଣଙ୍କର ଯାହା ବି ନେସେସିଟି ଆପଣଙ୍କ ଡେ ଟୁ ଡେ ଲାଇଫକୁ ବଞ୍ଚିବା ପାଇଁ, ସେଇ ଲାଇଫ ଷ୍ଟାଇଲକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଚା କପ୍ ପିଇବାଟା ଅଛି, ତାହେଲେ ମେ ବି 10 ଟଙ୍କାର ଚା ଜାଗାରେ ଆପଣ 20 ଟଙ୍କାର ପିଅନ୍ତୁ, କିନ୍ତୁ no, don't go to Cafe Coffee Day and spend ₹150. ବୁଝିପାରିଲେ ମୋ କଥାଟା? 150 ଟଙ୍କା ଦେଇକି ଚା ଅର୍ କଫି ପିଇବାର ଏବେ ରିକ୍ୱାରମେଣ୍ଟ ନାହିଁ। ଯଦି ହଁ ଆପଣଙ୍କ ପକେଟ ଏଲାଉ କରୁଛି, ଆପଣ କରିପାରନ୍ତି, କିନ୍ତୁ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 10 ଟଙ୍କା ଅର୍ 20 ଟଙ୍କାର ଚାରେ ବି ଆପଣଙ୍କର କାମ ଚାଲିବ, ରାଇଟ୍? ତ this is just an example, ଅନ୍ୟ ବହୁତ କିଛି ଜିନିଷ ହେଇଥାଇପାରେ, ରାଇଟ୍? ତ no lavish life. Second, no costly phones. iPhone ନେବି, ଆଇଫୋନ 13 ଆସିଲା, ଆଇଫୋନ 14 ଆସିଲା, ସାମସଙ୍ଗ S22, 23 Pro, ଜହ୍ନକୁ ଦେଖିପାରୁଛନ୍ତି କ୍ୟାମେରାରେ। ଆରେ କଣ କରିବେ ଆପଣ? କଣ କରିବେ ସେ କ୍ୟାମେରା ନେଇକି? ହଁ, କିଛି କିଛି ଆପଣ ମାନେ ସେ ଫୋନଟିକୁ ନେଇକି କିଛି ୟୁଟିଲାଇଜ କରୁଛନ୍ତି, କିଛି ଫ୍ରୁଟଫୁଲ କରୁଛନ୍ତି, କୋଉ କାମରେ ଲଗାଉଛନ୍ତି? କାରଣ ଗୋଟେ ଗୋଟେ ଫୋନ ଆଜ ଅନ୍ ଡେଟ୍ 2023ରେ ଭଲ ଫୋନ 40-50 ହଜାର ଟଙ୍କାରୁ କମରେ କିଛି ନାହିଁ। ଆଉ ଯଦି ଆପଲ ଅର୍ ସାମସଙ୍ଗ ଏସ୍ ସିରିଜରେ ଯଦି ଆପଣ ନେବା କଥା ଭାବୁଛନ୍ତି, ତାମାନେ ଆଟଲିଷ୍ଟ 70 to 80,000 rupees. ଆଉ ସେଇଟା ଆପଣଙ୍କର ଯଦି ସାଲେରୀ ଏତିକି ନାହିଁ, ତାହେଲେ ଡେଫିନେଟଲି ଆପଣଙ୍କୁ EMI ଅର୍ ଲୋନକୁ ଚୁଜ୍ କରିବାକୁ ପଡ଼ିବ, ରାଇଟ୍? ତ ପ୍ଲିଜ ଆପଣ ସେ ପଇସାଟା ସେଇଠି ୱେଷ୍ଟ କରନ୍ତୁ ନାହିଁ। No wasting of money at all, at all. Party କରିବି, ଗୋଆ ଯିବି, ଏଇଟା କରିବି, ସେଇଟା କରିବି, ଠିକ ଅଛି, ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଡିସିପ୍ଲିନ ମ୍ୟାନରରେ। ମାସରେ ଗୋଟେ ଥର ପାର୍ଟି କରନ୍ତୁ ଅର୍ ଦିଥର କରନ୍ତୁ, ଅର୍ ଡିସିପ୍ଲିନ ମ୍ୟାନରରେ କରୁଛନ୍ତି ତାହେଲେ ମାସକୁ ତିନି ଥର ବି କରନ୍ତୁ, କିନ୍ତୁ ଡିସିପ୍ଲିନ ମ୍ୟାନରରେ ଆପଣ ଇନଭେଷ୍ଟ ବି କରନ୍ତୁ। କ୍ଲିୟର? ତ ଯେମିତିକି ମୁଁ କହିଲି ଡିସିପ୍ଲିନ, ଏଇ ୱାର୍ଡଟାକୁ ମୁଁ ବେଶୀ ଫୋକସ୍ କରୁଛି। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିପାରିବେ କି ଡିସିପ୍ଲିନର ବେନିଫିଟଟା କେତେ ବଢିଆ। ଆପଣ ବର୍ତ୍ତମାନ ଟ୍ୱେଣ୍ଟିଜରେ ଅଛନ୍ତି। ଯଦି ମୁଁ କହିବି କି ଆପଣ ଆଜି ମାସକୁ ମାତ୍ର 2000 ଟଙ୍କା ଇନଭେଷ୍ଟ କରିବେ, ତାହେଲେ at the age of 65, ଯଦି ମାସକୁ କେବଳ 2000 ଇନଭେଷ୍ଟ କରିବେ, ତାହେଲେ at the age of 65 ଆପଣ almost 3 crore rupees, 3 crore rupees ଆପଣଙ୍କର କ'ଣ ଇନକମ୍ ଅର୍ ଇନଭେଷ୍ଟମେଣ୍ଟର ରିଟର୍ନ ଆପଣଙ୍କୁ ମିଳିବ। Can you imagine? ମାତ୍ର 2000 ଟଙ୍କା ମାସକୁ। ତ ମୁଁ ଏଇଟା ତ ବହୁତ ବହୁତ କମ୍ ଆମାଉଣ୍ଟ କହିଛି। ମେ ବି ଆପଣ 5000 ଇନଭେଷ୍ଟ କରିପାରନ୍ତି, ମେ ବି 10,000 ଇନଭେଷ୍ଟ କରିପାରନ୍ତି, ଯାହା ବି କରନ୍ତି। କିନ୍ତୁ ଯେତେବେଳେ ପଇସା କମ୍ପାଉଣ୍ଡ ହବାଟା ଷ୍ଟାର୍ଟ ହେଇଯାଏ, ମାନେ କମ୍ପାଉଣ୍ଡ ମାନେ ଆପଣଙ୍କ ପ୍ରିନ୍ସିପାଲ, ତାପରେ ଇଣ୍ଟରେଷ୍ଟ ଇନକମ୍ ଅର୍ନ କଲେ, ଫେର ଟୋଟାଲ ମିଶିକି 100 ଟଙ୍କାଟା 110 ଟଙ୍କା ହେଲା, ତା ଉପରେ ଫେର ଇଣ୍ଟରେଷ୍ଟ ମିଳିଲା, ତା ଉପରେ ତା ଉପରେ, ଏମିତି ଚାଲିଲା। ତାକୁ କୁହାଯାଏ କମ୍ପାଉଣ୍ଡିଂ ଏଫେକ୍ଟ। ଆଉ କମ୍ପାଉଣ୍ଡିଂ ଗୋଟେ ବହୁତ ହି ପାୱାରଫୁଲ ଜିନିଷ। ତ ଯଦି 2000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଭାବନ୍ତୁ 65 ଏଜରେ ଆପଣ 3 କ୍ରୋର ରୁପିସ୍ ଆପଣଙ୍କ ହାତରେ ଆସିବ। ତ ମୁଁ ଆପଣଙ୍କୁ 3 କ୍ରୋର ହିଁ କାହିଁ କହିଲି, ତା ପଛରେ ବି ଗୋଟେ ଲଜିକ୍ ଅଛି। ଆଜିର ଡେଟ୍ରେ ଯଦି 1 କ୍ରୋର ଯଦି ଆପଣଙ୍କୁ ଦରକାର ଅର୍ 1 କ୍ରୋରର ଭ୍ୟାଲ୍ୟୁ ଯାହା ଆଜ୍ ଅନ୍ ଡେଟ୍ 2023ରେ ହୋଲ୍ଡ କରୁଛି, at your age at 65 3 କୋଟି ଟଙ୍କାରେ ସେଇ ସେମ୍ ଜିନିଷ କରିବେ। କାହିଁକି ନା ଇନଫ୍ଲେସନ, ପ୍ରତିବର୍ଷ ପ୍ରତିବର୍ଷ ପଇସାର ଭ୍ୟାଲ୍ୟୁ କମ୍ ହେଇ ହେଇ ଯାଉଛି ଆଉ ଇନଫ୍ଲେସନ ବଢି ବଢି ଯାଉଛି। ଆପଣ ବହୁତ ଇଜିଲି ବୁଝିପାରିବେ ଛୋଟ ଏକ୍ଜାମ୍ପଲରୁ କି ଆଗ ଆପଣ 10 ଟଙ୍କାରେ ମେ ବି 7ଟା କି 8ଟା ପାନିପୁରୀ ଖାଇପାରୁଥିଲେ और ଗୁପଚୁପ ଖାଇପାରୁଥିଲେ, କିନ୍ତୁ ଆଜି ସେଇ ଜାଗାରେ 3ଟା କି 4ଟା ହିଁ ଆପଣଙ୍କୁ ସେ ଗୁପଚୁପ ବାଲା ଦଉଛି, ରାଇଟ୍? ସିମିଲାରଲି ମ୍ୟାଗି ଆମେ ମେ ବି, ମୁଁ ତ ମୋ ପିଲାବେଳୁ ଖାଇ ଆସିଛି, ଆପଣମାନେ ବି ଖାଉଥିବେ, ସିଏ ତାର ପ୍ରାଇସ୍ ବଢେଇ ଦେଲାଣି, ରାଇଟ୍? 10 ଟଙ୍କାର ମ୍ୟାଗି ଆଉ ସେ ମ୍ୟାଗି ହେଇକି ରହିନି। ତ we have to consider that. କିନ୍ତୁ ଏଇ ଯୋଉ ଆମାଉଣ୍ଟଟା ମୁଁ କହିଲି, ଯଦି 2000 ରୁପିସ୍ ଡିସିପ୍ଲିନ ମ୍ୟାନରରେ ଆପଣ ଇନଭେଷ୍ଟ କରିବେ, ତାହେଲେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ, ଅଦରୱାଇଜ ମିଳିବାଟା କଷ୍ଟ, ରାଇଟ୍? ଚାଲନ୍ତୁ, ଏବେ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ତ ଆମେ ଡିସ୍କସ୍ କଲେ କି କ'ଣ କରିବା, କେମିତି କରିବା। ଏବେ ମୁଁ ଆପଣଙ୍କୁ ଗୋଟେ ଆଇଡିଆ ଦଉଛି କି ଇନଭେଷ୍ଟ କରିବା କୋଉଠି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କି ତାର ଗୋଟେ ଷ୍ଟ୍ରାଟେଜି ଆପଣ କେମିତି ବନେଇବେ। ତ ମାନନ୍ତୁ ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଲା ମେ ବି 10,000 ଟଙ୍କା, ରାଇଟ୍? 10,000 ଟଙ୍କା ଆପଣଙ୍କ ପାଖରେ ମାସରେ ସ୍ପେୟାର ଆପଣଙ୍କ ପାଖରେ ଅଛି। ଆପଣ କୋଉଠି କୋଉଠି ଇନଭେଷ୍ଟ କରିବେ ଯାହାଦ୍ୱାରା କି ଆପଣଙ୍କର ସେ ଯୋଉ ଟାର୍ଗେଟଟା 3 crores, 65 age or any other target reach କରିବେ? ତ ଆପଣଙ୍କୁ ଇନଭେଷ୍ଟମେଣ୍ଟକୁ ତିନି ତିନି ପାର୍ଟରେ ଆପଣଙ୍କୁ ବ୍ରେକ୍ କରିବାକୁ ପଡ଼ିବ, ରାଇଟ୍? ମାନେ ସବୁ ଯାକ ଇନଭେଷ୍ଟମେଣ୍ଟ ଗୋଟେ ହିଁ ଜାଗାରେ କରିବେ ନାହିଁ। ଆଉ ଗୋଟେ ଜାଗା ଅଛି ଯୋଉଠିକି ଆପଣ ବିଲକୁଲ ଇନଭେଷ୍ଟ କରିବେ ନାହିଁ, as per me at least no, ଆଉ ସେଇଟା ହେଲା ଫିକ୍ସଡ ଡିପୋଜିଟ୍। ବ୍ୟାଙ୍କରେ ପଇସା ଅଛି, ଗୋଟେ କ୍ଲିକରେ ଫିକ୍ସ ଡିପୋଜିଟ୍ ହେଇଯାଉଛି, ବଢିଆ, ଆରେ ପଇସା ସବୁ ଫିକ୍ସ ଡିପୋଜିଟ୍ କରିଛି ନା, ବିଲକୁଲ ବି ନୋ। ତାର ରିଟର୍ନ ଆବସଲ୍ୟୁଟଲି କିଛି ବି ନୁହେଁ। ସେଇଥିରେ ଆପଣଙ୍କୁ କମ୍ପାଉଣ୍ଡିଂ ର ବି ବେନିଫିଟ ମିଳିବନି, ବହୁତ ଲୋ ରେଟ୍ ଅଫ ଇଣ୍ଟରେଷ୍ଟରେ ଆପଣଙ୍କୁ ମିଳିବ। ଏବେ ସେ ଏଜରେ ଆପଣ ନାହାନ୍ତି କି ଆପଣ ଗୋଟେ ଫିକ୍ସ ଡିପୋଜିଟ୍ ମୋଡରେ ଚାଲନ୍ତୁ। ଆପଣ ଏବେ ରିସ୍କ ନେବା ମୋଡରେ ଅଛନ୍ତି। ଆପଣ ଟ୍ୱେଣ୍ଟିଜରେ ଅଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଲାଇବିଲିଟି ନାହିଁ, ଆପଣ ଯାହା ଚାହିଁବେ ସେଇଟା କରିପାରିବେ। ଆପଣଙ୍କୁ ଯାହା ଚାହିଁବେ ସେ ଜିନିଷ କରିବା ପାଇଁ ଆପଣଙ୍କୁ କେବଳ ଆପଣଙ୍କର will power ଦରକାର, ଆଉ କିଛି ନାହିଁ।
ସେ will ପାୱାରଟା ଆପଣଙ୍କ ପାଖରେ ଅଛି, ସେଥିପାଇଁ ନୋ FD, right? Okay, 10,000 ଟଙ୍କା, 40% ସେଇଥିରୁ ଆପଣ ଇନଭେଷ୍ଟ କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ। Mutual fund, right? Mutual ଫଣ୍ଡରେ ବି ବହୁତ ଗୁଡ଼େ ଭେରାଇଟି ଅଛି। ଆପଣ ଟିକେ ଆନାଲାଇଜ କରିବେ ତ ଆପଣ ଜାଣିପାରିବେ କି ମ୍ୟୁଚୁଆଲ ଫଣ୍ଡରେ ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିପାରିବେ, ମନ୍ଥଲି ଇନଭେଷ୍ଟମେଣ୍ଟ ଯେମିତିକି SIP ମୋଡରେ ସେମିତି ବି ଇନଭେଷ୍ଟ କରିପାରିବେ। ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଅଛି। ଅନ୍ୟ ଅନ୍ୟ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ, ତାର ଇଣ୍ଟରେଷ୍ଟକୁ ଟ୍ରାକ୍ କରିପାରିବେ, କୋଉଟା କେମିତି ଗ୍ରୋ କରୁଛି ସେଇଟା ଦେଖିପାରିବେ। ତ 10,000 ଟଙ୍କାରୁ 4,000 ଟଙ୍କା ମାନେ 40% ଆପଣ ଇନଭେଷ୍ଟ କରନ୍ତୁ ମ୍ୟୁଚୁଆଲ ଫଣ୍ଡରେ, ରାଇଟ୍? ନେକ୍ସଟ 40% ଆପଣ ଇନଭେଷ୍ଟ କରନ୍ତୁ ସେୟାର ମାର୍କେଟରେ ଅର୍ ସେୟାର୍ସ, ନୂଆ ଷ୍ଟକ୍ ଅର୍ ସେୟାର୍ସ ଆପଣ ବାଇ କରନ୍ତୁ। ଯେତେ ବି ବ୍ଲୁ ଚିପ୍ କମ୍ପାନୀ ଅଛି, ରାଇଟ୍? ଡରିବାକୁ ଦରକାର ନାହିଁ କିଛି, ଆପଣ ଏବେ ହରେଇବାର କିଛି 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 ନାହିଁ, ମାନେ କିଛି ଟେନସନ ନିଅନ୍ତୁନି, ଏଗୁଡ଼ା ସବୁ କିଛି ନାହିଁ, ସବୁ ଆପଣ ରିକଭର କରିବେ। କିନ୍ତୁ ଏବେ ଇନଭେଷ୍ଟ କଲେ ଯୋଉ ବେନିଫିଟ ଆପଣଙ୍କୁ ପଛେ ମିଳିବ ସେଇଟା ଆପଣ ଇମାଜିନ୍ ବି କରିପାରିବେନି। ତ ନେକ୍ସଟ 40% ମାନେ ଆଉ 4,000 ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ ସେୟାର୍ସରେ। ସେୟାର୍ସରେ ଇନଭେଷ୍ଟମେଣ୍ଟ ମାନେ କିଣିବେ ଆଉ ଭୁଲିଯିବେ, ବୁଝିପାରିଲେ? କିଣିବି ବିକିବି କିଣିବି ବିକିବି ସେଇ ମୋଡରେ ମୁଁ କହୁନି ବର୍ତ୍ତମାନକୁ, ମୁଁ କହୁଛି ଭଲ ସେୟାର୍ସ, ବ୍ଲୁ ଚିପ୍ କମ୍ପାନିଜ ଟିକେ ଆନାଲିସିସ୍ କରନ୍ତୁ ଆଉ ତାପରେ ବଡ଼ ବଡ଼ shares, for example Tata, right? Tata ଗୋଟେ ବହୁତ ବଡ଼ ଗ୍ରୁପ, ରାଇଟ୍? ସେମିତି ଏମିତିଆ ବଡ଼ ଗ୍ରୁପ ଦେଖିକି ଅର୍ ବଡ଼ ବ୍ଲୁ ଚିପ୍ କମ୍ପାନୀ ଯେମିତିକି SBI, right, ଦେଖିକି ସେଠି ଇନଭେଷ୍ଟ କରନ୍ତୁ। ତ 40% mutual fund, 40% share market, ଆଉ 20% କୋଉଠି ଇନଭେଷ୍ଟ କରିବେ? ଗୋଲ୍ଡ। ମୁଁ ଗତ 10ରୁ 15 ବର୍ଷ ହେଲା ଟ୍ରାକ୍ କରୁଛି, ଗୋଲ୍ଡ ପ୍ରତିବର୍ଷ 10%ର ଇନକ୍ରିମେଣ୍ଟ ଅର୍ 10%ର ରିଟର୍ନ ଦଉଛି ହିଁ ଦଉଛି। ଏବେ ଗୋଲ୍ଡ ଶୁଣିକି ସବୁ ଭାବିବେ କି ଆରେ ହଁ, ମୁଁ ଯିବି ଯାଇକି ଗୋଟେ ସୁନା ମୁଦିଟେ କିଣିବି, ଅର୍ ଯଦି ମୋ ଛୋଟ ଭଉଣୀ ଏଠି ବସିଛନ୍ତି ସେ ଭାବିବେ କି ନାଇଁ ମୁଁ ଗୋଟେ କାନ ପାଇଁ ଇୟର ରିଙ୍ଗ ନେବି ଅର୍ ମେ ବି ଗୋଟେ ଚେନ୍ କିଣିବି। କିନ୍ତୁ investment into gold doesn't mean into ornaments, ମାନେ ସୁନା ଗହଣା କିଣନ୍ତୁ ମୁଁ କହୁନି। ଆପଣ ଇନଭେଷ୍ଟ କରନ୍ତୁ ଡିଜିଟାଲ ଗୋଲ୍ଡରେ, ମାନେ ଗୋଲ୍ଡ ବଣ୍ଡସରେ, ଯେମିତିକି ସୋଭରେନ୍ ଗୋଲ୍ଡ ବଣ୍ଡସ୍ ଅଛି, ଆଉ ବହୁତ ଗୁଡ଼େ ଏମିତି ଅଛି ଯୋଉଠିକି ଆପଣ ଅନଲାଇନ ଗୋଲ୍ଡର ଭ୍ୟାଲ୍ୟୁ ତା ଉପରେ ଖେଳିପାରିବେ। ଆପଣ ଫିଜିକାଲି ଆପଣଙ୍କ ପାଖରେ ଗୋଲ୍ଡ ରହିବନି, କିନ୍ତୁ ଗୋଲ୍ଡ ଏତିକି ସେୟାର ମାନେ ଗୋଲ୍ଡର ଏତିକି ବଣ୍ଡ ଆପଣଙ୍କ ପାଖରେ ଅଛି, ସେଇଟା ଆପଣଙ୍କୁ ସାର୍ଟିଫିକେଟ ମିଳିବ, ଆଉ ସେଇଟା ଯେମିତି ଗୋଲ୍ଡର ରେଟ୍ ବଢିବ ସେମିତି ଆପଣଙ୍କୁ ରିଟର୍ନ ବି ମିଳିବ। I Hope କି ମୁଁ ମାନେ ବହୁତ ଇଜି ମ୍ୟାନରରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ବତେଇକି ଆସିପାରିଛି। ଆଉ ଯଦି ଆପଣମାନଙ୍କୁ ଏଇ ଜିନିଷ ଉପରେ କିଛି ଡାଉଟ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ, ମୁଁ ଆପଣଙ୍କ ସବୁ କମେଣ୍ଟକୁ ପଢ଼ିବି ଆଉ ଆପଣଙ୍କୁ ଡେଫିନେଟଲି ରେସ୍ପଣ୍ଡ ବି କରିବି, ରାଇଟ୍? I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଫ୍ରୁଟଫୁଲ୍ ଲାଗିଲା, ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆଉ ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି ତାହେଲେ ଡେଫିନେଟଲି ସବସ୍କ୍ରାଇବ କରିକି ଯିବେ। ମୁଁ ଏହି ପ୍ରକାରର ଇନଫର୍ମେଟିଭ ଭିଡ଼ିଓସ୍ ଆପଣଙ୍କ ସମସ୍ତଙ୍କ ପାଇଁ ବନଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।